Dear friends, welcome back to my channel. ସବୁ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଆମର ମ୍ୟାଥର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁକରି ଆମେ ମ୍ୟାଥର ପ୍ରତିଟି ବିଷୟକୁ ଆମେ ବହୁତ ଭଲ ଭାବେ ବୁଝିବା ନିହାତି ଆବଶ୍ୟକ। ଯଦି ଆମେ ମ୍ୟାଥରେ ପ୍ରତିଟି ବିଷୟକୁ ଆମେ ବହୁତ ଭଲ ଭାବେ ବୁଝିଗଲେ, ତାହେଲେ ମ୍ୟାଥରେ ଆମର ଫୁଲରୁ ଫୁଲ୍ ମାର୍କ ମଧ୍ୟ ରହିବ। ହେଲା, ଆଜି ଆମେ ଷ୍ଟାର୍ଟ କରିବା ନମ୍ବର ସିଷ୍ଟମ୍। ମ୍ୟାଥର ଫାଷ୍ଟ ବିଷୟ ନା କ'ଣ? Number system. ଆଜି ଆମେ ପଢ଼ିବା ନମ୍ବର କାହାକୁ କହନ୍ତି, ଆଉ ଫେସ୍ ଭ୍ୟାଲୁ କ'ଣ, ଆଉ ପ୍ଲେସ୍ ଭ୍ୟାଲୁ କ'ଣ। ତ ଷ୍ଟାର୍ଟ କରିବା। ଦେଖ, ନମ୍ବର ସିଷ୍ଟମ୍ ଆମର ହିନ୍ଦୁ ଆରବିକ ସିଷ୍ଟମ୍ ଅନୁସାରେ ଡିଜିଟ୍ ହେଉଛି କ'ଣ କ'ଣ? ଫାଷ୍ଟ ଆମେ ନମ୍ବର ଜାଣିବାକୁ ହେଲେ ଡିଜିଟ୍ର ବିଷୟରେ ଜାଣିବା ନିହାତି ଆବଶ୍ୟକ। ତେବେ ଫାଷ୍ଟ ଡିଜିଟ୍ କାହାକୁ କୁହନ୍ତି? ଦେଖ, 0, 1, 2, 3, 4, 5, 6, 7, 8 ଆଉ 9। ଇଏ ହେଉଛି 10ଟା କ'ଣ ଡିଜିଟ୍। ଏଇ ଡିଜିଟ୍କୁ ନେଇକରି ସଂଖ୍ୟାର ଗଠନ ହୁଏ। ଇଏ ସବୁ ହେଉଛି ଡିଜିଟ୍ ମଧ୍ୟ ହେବ, ଆଉ ୟାକୁ ନମ୍ବର ମଧ୍ୟ ଆମେ କହିପାରିବା। ଧର ମୁଁ ଲେଖୁଛି ଗୋଟେ 1 2 3, ଏଇଟା କେତେଟା ନମ୍ବର? ଏଠି କେତେଟା ନମ୍ବର ଅଛି? ତୁମେ ଲେଖିବ ଗୋଟିଏ ନମ୍ବର ଅଛି, ସିଙ୍ଗିଲ୍ ନମ୍ବର। କ'ଣ ଅଛି? ସିଙ୍ଗିଲ୍ ନମ୍ବର, ଗୋଟିଏ ନମ୍ବର ଅଛି। କିନ୍ତୁ ଡିଜିଟ୍ କେତେଟା ଅଛି? ତିନିଟା। ଗୋଟେ, ଦୁଇଟା, ତିନିଟା। କେତେଟା ଅଛି? ତିନୋଟି ଅଛି। ମୁଁ ଧର ଲେଖୁଛି ଏଠି 7 8 9 4। ଧର ଏଠି ଏଇଟା କେତେଟା ନମ୍ବର? ଇଏ ମଧ୍ୟ ଗୋଟିଏ ନମ୍ବର, ସିଙ୍ଗିଲ୍ ନମ୍ବର। ବଟ୍ ହେଲା, ଏଠି କେତେଟା ଡିଜିଟ୍ ଅଛି? ଚାରୋଟି ଡିଜିଟ୍ ଅଛି। ଗୋଟେ, ଦୁଇଟା, ତିନିଟା ଆଉ ଚାରିଟା ଡିଜିଟ୍ ଅଛି। ତାହେଲେ ଆମେ ଡିଜିଟ୍ କ'ଣ, ନମ୍ବର କ'ଣ ଜାଣିପାରିଲେ। ଏବେ ଦେଖିବା, ହଁ, ଡିଜିଟ୍କୁ ନେଇକରି ନମ୍ବରର ସୃଷ୍ଟି ହୋଇଥାଏ। ତାପରେ ଏବେ ଦେଖିବା ଭ୍ୟାଲୁ। ଭ୍ୟାଲୁ ହେଉଛି ଦୁଇ ପ୍ରକାରର। କ'ଣ? ଗୋଟେ ହେଉଛି ଫେସ୍ ଭ୍ୟାଲୁ, ଆଉ ଗୋଟେ ହେଉଛି ପ୍ଲେସ୍ ଭ୍ୟାଲୁ। ପ୍ଲେସ୍ ଭ୍ୟାଲୁକୁ ଆଉ ମଧ୍ୟ କହନ୍ତି ଲୋକାଲ୍ ଭ୍ୟାଲୁ। କ'ଣ କହନ୍ତି? ଲୋକାଲ୍ ଭ୍ୟାଲୁ ମଧ୍ୟ କହନ୍ତି। ତାହେଲେ ଫେସ୍ ଭ୍ୟାଲୁ କ'ଣ ଆଗ ଫାଷ୍ଟ ଜାଣିବା। ଦେଖ, ଧର ମୁଁ ଗୋଟେ ସଂଖ୍ୟା ଲେଖୁଛି 1 2 3। ଏଠି ମୁଁ କହିବି 3ର ଫେସ୍ ଭ୍ୟାଲୁ କେତେ? କ'ଣ ଏଠି ଫେସ୍ ଭ୍ୟାଲୁ ହେଲା, ଫେସ୍ ଭ୍ୟାଲୁ 3ର ଫେସ୍ ଭ୍ୟାଲୁ କେତେ? ସେଇ 3, ଯାହା ଫେସ୍କୁ ଦେଖାହେଉଛି। 3ର ଫେସ୍ ଭ୍ୟାଲୁ 3, 1ର ଫେସ୍ ଭ୍ୟାଲୁ 1, 2ର ଫେସ୍ ଭ୍ୟାଲୁ 2। ମାନେ ଫେସ୍ ଭ୍ୟାଲୁରେ କ'ଣ, ସେ ଯେଉଁ ସ୍ଥାନରେ ବି ଥାଉ ତାର ସେଇ ସଂଖ୍ୟା ହିଁ ହେବ, ତାର କିଛି ପରିବର୍ତ୍ତନ ହେବ ନାହିଁ। ନୋ ଚେଞ୍ଜ। କ'ଣ? No change. No change, no change ହେଲା। ଯେମିତି ଆଉ ଗୋଟେ ସଂଖ୍ୟା ନେଉଛି 7 8 9 5 2। ମୁଁ କହିବି 7ର ଫେସ୍ ଭ୍ୟାଲୁ କେତେ? ସେଇ 7। 9ର ଫେସ୍ ଭ୍ୟାଲୁ କେତେ? ସେଇ 9। 5ର ଫେସ୍ ଭ୍ୟାଲୁ କେତେ? ସେଇ 5। ତ ଏଥିରେ କିଛି ପରିବର୍ତ୍ତନ କିଛି ନାହିଁ। କିନ୍ତୁ ଆମର ପ୍ଲେସ୍ ଭ୍ୟାଲୁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପ୍ଲେସ୍ ଭ୍ୟାଲୁର ବହୁତ ଇମ୍ପୋର୍ଟାନ୍ସ ରହୁଛି। ପ୍ଲେସ୍ ଭ୍ୟାଲୁ ମାନେ ଆମକୁ ଜାଣିବାକୁ ପଡ଼ିବ, ଓଡ଼ିଆରେ କୁହନ୍ତି ସ୍ଥାନୀୟ ମାନ, କେଉଁ ସ୍ଥାନରେ ସେ ଅଛି। ଧର ମୁଁ ଲେଖୁଛି 1 2 3। ତ 3ଟା କେଉଁ ଘରେ ଅଛି? ଏକକ ଘର। କୁହନ୍ତି କ'ଣ? ଏକକ ଘର। ଏଇଟା ଦଶକ, ଏଇଟା ଶତକ। କ'ଣ କହନ୍ତି? ଶତକ ଅଙ୍କ। ତ ସେଇ ଅନୁସାରେ ହେଲା, 3ର ପ୍ଲେସ୍ ଭ୍ୟାଲୁ ହେଉଛି କେତେ? ସେଇ 3। କିନ୍ତୁ 2ର ପ୍ଲେସ୍ ଭ୍ୟାଲୁ ଯେହେତୁ ଦଶ ଘର ଅଙ୍କ, ଏଇଟା ହେଉଛି ୟୁନିଟ୍ ଡିଜିଟ୍। ଆକୁ ଇଂଲିଶରେ କ'ଣ କୁହନ୍ତି? ୟୁନିଟ୍ ଡିଜିଟ୍ ବା ଏକକ ଅଙ୍କ। ତାପରେ ଏଇଟା 10th digit. Digit ଅର୍ଥ କ'ଣ? ଦଶ ଘର ଅଙ୍କ। ଏଇଟା ଶତ ଘର ଅଙ୍କ, 100th digit. 1ଟା ହେଉଛି କ'ଣ? 100th digit. ତ ସେଇ ଅନୁସାରେ ୟାଙ୍କର ପ୍ଲେସ୍ ଭ୍ୟାଲୁ ବାହାର କରାଯାଏ। ଇଏ 100 ଜାଗାରେ ଅଛି ମାନେ 1ର ପ୍ଲେସ୍ ଭ୍ୟାଲୁ ତାହେଲେ କେତେ? 1ରେ 100 ଗୁଣିଦେବ। 100 ଗୁଣିଲେ କେତେ ହେଉଛି? 100। 2ରେ କେତେ ଗୁଣା ହେବ? 10। ଦଶ ଘର ଅଛି ମାନେ 10 ଗୁଣା ହେବ। ତାହେଲେ 2ରେ 10 ଗୁଣିଲେ କେତେ ହେଇଯାଉଛି? 2 ଦଶା 20 ହେଲା। ତାପରେ ଯଦି ଆମକୁ ପଚରା ହେବ ଯେ 7 8 9 4, ଏଠି ସେଭେନର ପ୍ଲେସ୍ ଭ୍ୟାଲୁ କେତେ? ତାହେଲେ ସେଭେନ୍ କେଉଁ ଜାଗାରେ ଅଛି? ଏକ, ଦଶ, ଶହ, ହଜାରେ। ହଜାରେ ଅଛି ବା 1000 ଜାଗାରେ ଅଛି। ତାହେଲେ ଏଠି କେତେ ଗୁଣି ଦେବ? 1000 ଗୁଣି ଦେବ। ତାହେଲେ କେତେ ହେଇଯିବ? 7000 ବା 7000 ହେଇଯିବ। ତ ଏଇ 7000 ପାଇବାକୁ, ଏ 7000ଟା କ'ଣ ହେଲା? ଏଇଟା ପ୍ଲେସ୍ ଭ୍ୟାଲୁ। କ'ଣ କହନ୍ତି? ପ୍ଲେସ୍ ଭ୍ୟାଲୁ ବା ଲୋକାଲ୍ ଭ୍ୟାଲୁକୁ କହନ୍ତି। କ'ଣ କହନ୍ତି? ଲୋକାଲ୍ ଭ୍ୟାଲୁ ମଧ୍ୟ କହନ୍ତି। ସାତକୁ ଆଉ ଗୋଟେ ଟ୍ରିକ୍ ଅଛି। କ'ଣ? ଯେଉଁଠି ପଚାର, ଦେଖ, ସାତ, ସାତର ପ୍ଲେସ୍ ଭ୍ୟାଲୁ ପଚାରିଲା, ସାତ ପରେ କେତେଟା ସଂଖ୍ୟା ଅଛି? ତିନିଟା ସଂଖ୍ୟା। ତ ତିନିଟା ଶୂନ ଦେଇଦେବ। କେତେଟା ଶୂନ? ତିନିଟା ଶୂନ ଦେଇଦେବ। ଗୋଟେ, ଦୁଇଟା, ତିନିଟା, ତ ତିନିଟା ଶୂନ ଦେଇଦେବ। ତାହେଲେ 7000 ହେଇଯିବ। ଧର କହିବି ଆଠର ପ୍ଲେସ୍ ଭ୍ୟାଲୁ କେତେ? ତାହେଲେ ଆଠ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା। ତ ଦୁଇଟା କ'ଣ ଜିରୋ ଦେଇଦେବ। ଏଇଟା କ'ଣ? ଶୀଘ୍ର ପ୍ଲେସ୍ ଭ୍ୟାଲୁ ବାହାର କରିବା ପାଇଁ। ତାପରେ ଧର ମୁଁ ଗୋଟେ ସଂଖ୍ୟା ଲେଖୁଛି। ହଁ, ପ୍ଲେସ୍ ଭ୍ୟାଲୁ ବିଷୟରେ ଆମେ କିଛିଟା ଜାଣିଲେ। ଏବେ ଦେଖିବା, ଦେଖ, ଆଉ କିଛି ନୂଆ ନୂଆ ସଂଖ୍ୟା ନେବା। ଧର ମୁଁ ନେଉଛି 5768। ମୁଁ କହିବି ଏଇଟିର ପ୍ଲେସ୍ ଭ୍ୟାଲୁ କେତେ? ସେ ଏଇଟି ପରେ କି ସଂଖ୍ୟା ଅଛି କି? ସେଇ ଏଇଟିକୁ ଏଇଠି ରହିବ। ନହେଲେ ଦେଖ, ଏକ ଘର ଅଙ୍କ ତ ଆଠରେ ଏକ ଗୁଣା ହେବ। ଯେଉଁଥିରେ ଯେଉଁ ସ୍ଥାନରେ ଯିଏ ଅଛି, ତାକୁ ସେଇ ସଂଖ୍ୟାରେ ଗୁଣା ହେବ। ଧର ଦଶକ ଜାଗାରେ ଯିଏ ଅଛି, 10 ଗୁଣା ହେବ। ଯିଏ ଶତକ ଜାଗାରେ ଅଛି, 100 ଗୁଣା ହେବ। ଯିଏ ହଜାର ଜାଗାରେ ଅଛି, ତାକୁ ହଜାରରେ ଗୁଣା ହେବ। ୟାକୁ କୁହନ୍ତି ଏକକ ଅଙ୍କ, ୟାକୁ କୁହନ୍ତି ଦଶକ ଅଙ୍କ, ଏଇଟା କ'ଣ କୁହନ୍ତି? ଶତକ ଅଙ୍କ। ଏଇଟା କ'ଣ କୁହନ୍ତି? ହଜାରେ ଅଙ୍କ। ଯେଉଁଠି ଯା ପାଞ୍ଚରେ ଅଛି, ତ ପାଞ୍ଚଟା କେଉଁ ସ୍ଥାନରେ ଅଛି? ହଜାର ସ୍ଥାନରେ। ତାହେଲେ ଏଠି ପାଞ୍ଚରେ କେତେ ଗୁଣା ହେବ? ହଜାରେ ଗୁଣା ହେବ। ମାନେ କେତେ ହେଇଯିବ? 5000। ନହେଲେ ଆଉ କ'ଣ ଟ୍ରିକ୍? ପାଞ୍ଚ ପରେ କେତେଟା ସଂଖ୍ୟା ଅଛି? କେତେଟା ସଂଖ୍ୟା ଅଛି? ତିନିଟି ସଂଖ୍ୟା। ତ ପାଞ୍ଚରେ କେତେଟା ସଂଖ୍ୟା ଦେଇଦେବ? କେତେଟା ଶୂନ? ତିନିଟି ଶୂନ ଦେବ। ୟାକୁ କ'ଣ କହନ୍ତି? ପ୍ଲେସ୍ ଭ୍ୟାଲୁ। କ'ଣ କହନ୍ତି? Place value. ତାପରେ ମୁଁ କହିବି ସାତର ପ୍ଲେସ୍ ଭ୍ୟାଲୁ କେତେ? ସାତର ପ୍ଲେସ୍ ଭ୍ୟାଲୁ କେତେ? ଦେଖ, ସାତ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା। ତାହେଲେ ସାତରେ ଦୁଇଟା ଶୂନ। ତାହେଲେ ମୁଁ କହିବି ଛଅର ପ୍ଲେସ୍ ଭ୍ୟାଲୁ କେତେ? ଛଅ ପରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା। ତାହେଲେ ଛଅରେ ଗୋଟେ ଶୂନ ଦେଇଦେବ। ତାହେଲେ ଆଠର ପ୍ଲେସ୍ ଭ୍ୟାଲୁ କେତେ? ଆଠ ପରେ କି ସଂଖ୍ୟା ଅଛି କି? ନାହିଁ। ତ ଆଠକୁ ଆଠ ରହିଲା। ତ ଇଜିରେ ବୁଝି ହେଉଛି। ତାପରେ ଆଉ ଦେଖ, ଏଇଟା ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ ଦେଖ, ଧର ଆମେ ନେଇଗଲେ 708945। ଧର ଏଇ ଗୋଟେ ବହୁତ ବଡ଼ ସଂଖ୍ୟା ଗୋଟେ ନେଇଗଲେ। ତାପରେ ମୁଁ ପଚାରିବି ଏଠି ଏଇଟିର ପ୍ଲେସ୍ ଭ୍ୟାଲୁ କେତେ? ତୁମେ ଦେଖିବ ଏଇଟି ପରେ କେତେଟା ସଂଖ୍ୟା ଅଛି? କେତେଟା ସଂଖ୍ୟା ଅଛି? ତିନିଟା ସଂଖ୍ୟା। ତାହେଲେ ଏଇଟିରେ କେତେଟା ଶୂନ ଦେବ? ଏକ, ଦୁଇ, ତିନିଟା ସଂଖ୍ୟା ଦେବ। କେତେଟା ଜିରୋ ଦେବ? ତିନିଟା ଜିରୋ ଦେବ। ତାପରେ ମୁଁ କହିବି ନାଇନ୍ର ପ୍ଲେସ୍ ଭ୍ୟାଲୁ କେତେ? ତୁମେ କହିବ ନାଇନ୍ରେ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା। ତ ଦୁଇଟା ଜିରୋ ଦେବ। ତାପରେ ମୁଁ କହିବି ସେଭେନର ପ୍ଲେସ୍ ଭ୍ୟାଲୁ କେତେ? ଏଇ ଯେଉଁ ସେଭେନର ପ୍ଲେସ୍ ଭ୍ୟାଲୁ କେତେ? ତାହେଲେ ସେଭେନ୍ ପରେ କେତେଟା ସଂଖ୍ୟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତାହେଲେ ପାଞ୍ଚଟା ଶୂନ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ଶୂନ ଦେବ। କିନ୍ତୁ ଇଏ ହେଉଛି ବହୁତ ଇଜି ହେଇଗଲା ଯେ ଆଠର ପ୍ଲେସ୍ ଭ୍ୟାଲୁ କେତେ, ଆରାମସେ ୟାକୁ ବାହାର କରିପାରିବା। କିନ୍ତୁ ୟା ପରେ ତୁମକୁ କୋଶ୍ଚିନ୍ ପଚାରିବ ସମ୍ ଆଉ ଡିଫରେନ୍ସ। କ'ଣ ପଚାରିବ? ସମ୍ ଆଉ ଡିଫରେନ୍ସ। ସମ୍ ମାନେ କ'ଣ? ପ୍ଲସ୍। ଡିଫରେନ୍ସ ମାନେ କ'ଣ? ମାଇନସ୍। ଡିଫରେନ୍ସ ଅର୍ଥ କ'ଣ? ଡିଫରେନ୍ସ ଅର୍ଥ ମାଇନସ୍, ପ୍ଲସ୍ ସମ୍ ଅର୍ଥ କ'ଣ? ପ୍ଲସ୍। ଏଇ ଦୁଇଟାକ ହେଲା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଦୁଇଟା। କ'ଣ ସେ ଦେଇଥିବ, ଆଠ ଆଉ ଚାରିର ପ୍ଲେସ୍ ଭ୍ୟାଲୁ ଭିତର ର ସମ୍ କେତେ? ତ ଆମେ ଦେଖିବା ଆଠର ପ୍ଲେସ୍ ଭ୍ୟାଲୁ କେତେ? କେତେ? 8000। ତାପରେ ଚାରିର ପ୍ଲେସ୍ ଭ୍ୟାଲୁ କେତେ? 40। କେତେ? 40। କାହିଁକି? ଚାରି ପରେ ଗୋଟେ ସଂଖ୍ୟା ଅଛି, ତ ଚାରିରେ ଗୋଟେ ଶୂନ ଦିଆହେଲା। ତାହେଲେ ସମ୍ କେତେ ହେବ? ସମ୍ ମାନେ କ'ଣ? ପ୍ଲସ୍। ତାହେଲେ ଶୂନ ଚାରି 8040। କେତେ ହେବ? 8040 ହେବ। ଏ ବହୁତ ଇଜି ଥିଲା। 8040 ମିଶିଲେ କେତେ ହେବ? 8040। ତ ନେକ୍ସଟ ଆଉ ଗୋଟେ ଦେଖିବା। ଧର ଆମେ ନେଇଯିବ 75032। ତ ଗୋଟେ ନେଇଗଲେ 75032। ସେ କହିଲେ ଫାଇଭ୍ ଆଉ ଥ୍ରୀ ସଂଖ୍ୟା ଦୁଇଟିର ପ୍ଲେସ୍ ଭ୍ୟାଲୁର ଡିଫରେନ୍ସ କେତେ ହେବ? କ'ଣ ମାରିବ? ଡିଫରେନ୍ସ ବାହାର କର। ଆମେ ଦେଖିବା ଫାଇଭ୍ର ପ୍ଲେସ୍ ଭ୍ୟାଲୁ କେତେ? ଫାଇଭ୍ ପରେ କେତେ ସଂଖ୍ୟା? ଗୋଟେ, ଦୁଇଟା, ତିନିଟା। ତ ତିନିଟା ଶୂନ ଦେଇଦେଲେ। ତାପରେ ଥ୍ରୀର ପ୍ଲେସ୍ ଭ୍ୟାଲୁ କେତେ? ଥ୍ରୀର ପ୍ଲେସ୍ ଭ୍ୟାଲୁ ହେଉଛି 30।
3 ଆଉ 0। କାହିଁ 3 ପରେ ଗୋଟେ ସଂଖ୍ୟା ଅଛି 30, ନହେଲେ ତିନିଟା ଦଶ ଘର ଅଙ୍କ ଅଛି, ଦଶ ଘର ଅଙ୍କରେ ଅଛି, ତେଣୁକରି 10 ଗୁଣି ଦେବା। 3 ଦଶ କେତେ? 30। ତାପରେ ଡିଫରେନ୍ସ ପଚାରିଛି। କ'ଣ ପଚାରିଛି? ଡିଫରେନ୍ସ। ଡିଫରେନ୍ସ ମାନେ କ'ଣ? ମାଇନସ୍। ତାହେଲେ ଫେଡ଼ିଆ। ତାହେଲେ 0 ଏଠି ରହିଲା କେତେ ହେଲା? 0ରୁ ତ 3 ଯିବନି, 1 10 9, 10, 10ରୁ 3 ଗଲେ କେତେ? 7। ଏଠି ରହିଲା କେତେ? 9। 9କୁ 9 ଓହ୍ଲେଇଲା। ଏଠି ରହିଲା କେତେ? 4। ଯେହେତୁ ଏଠି 1 10 ଯାଇଥିଲା, ତାହେଲେ କେତେ ହେଇଗଲା? 4970। ଏଇଟା ହେଇଗଲା କ'ଣ ବାହାରିଲା? ଡିଫରେନ୍ସ। ଏଠି ବାହାରିଲା, ଏଠି କ'ଣ ବାହାରିଲା? ଡିଫରେନ୍ସ ହେଲା। ଏଠି କ'ଣ ବାହାରିଲା? ସମ୍। ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ହେଲା, ପରୀକ୍ଷାରେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ ଆଉ ପଡ଼ୁଛି ମଧ୍ୟ। ଏଇ ଟାଇପ୍ର କୋଶ୍ଚିନ୍ କ'ଣ କରୁଛି? କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ୁଛି। ଧର ଦେଇଛି 80945। କହ, ଏଠି ଜିରୋର ପ୍ଲେସ୍ ଭ୍ୟାଲୁ କେତେ? ଏଠି ଜିରୋର ପ୍ଲେସ୍ ଭ୍ୟାଲୁ ଦେଖିବା। ଜିରୋ ଯେଉଁଠି ଥିବ, ତାର ପ୍ଲେସ୍ ଭ୍ୟାଲୁ କେତେ ହେବ? ଜିରୋ ଯେଉଁଠି ବି ଥାଉ, ମନେ ରଖିଥା, ଜିରୋ ଯେଉଁଠି ବି ଥାଉ, ତାର ପ୍ଲେସ୍ ଭ୍ୟାଲୁ କେତେ ହେବ? ଜିରୋ ହେବ। ଏଠି ଅଛି ଜିରୋରେ ଆମେ ଯାହା ଗୁଣିଆ କ'ଣ କରିବା? ଏଠି ଜିରୋରେ କେତେ ଅଛି? ଜିରୋ ପରେ କେତେଟା ସଂଖ୍ୟା ଅଛି? ତିନିଟା ସଂଖ୍ୟା। ତ ତିନିଟା ଜିରୋ ଦେବା। ଜିରୋ ଦେବା ଅପେକ୍ଷା ସେ ଜିରୋ ଲେଖିବା ଏକା କଥା। ନହେଲେ ଜିରୋରେ କେତେ ହଜାର ସ୍ଥାନରେ ଅଛି ଦେଖ, ଏକ, ଦଶ, ଶହ, ଏଇଟା କ'ଣ? ହଜାରେ। ହଜାର ସ୍ଥାନ ହେଲେ ଜିରୋରେ ହଜାରେ ଗୁଣିଆ। ଜିରୋରେ ଯେତେ ସଂଖ୍ୟା ଗୁଣ କ'ଣ, ଯେତେ ସଂଖ୍ୟା ଗୁଣ କ'ଣ ହେବ? ସେଇ ଜିରୋ ହିଁ ହେବ। ତେଣୁକରି ଜିରୋ ଯେଉଁଠି ଜାଗାରେ ଥାଉ ମଧ୍ୟ ତାର ପ୍ଲେସ୍ ଭ୍ୟାଲୁ କେତେ ହେବ? ସେଇ ଜିରୋ ହିଁ ହେବ। ଧର ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, 1005। ମୁଁ କହିବି ଏଠି ଶୂନର ପ୍ଲେସ୍ ଭ୍ୟାଲୁ କେତେ? ସେଇ ଶୂନ। ଏଠି ଶୂନର ପ୍ଲେସ୍ ଭ୍ୟାଲୁ କେତେ? ସେଇ ଶୂନ। ଏଠି ଜିରୋ ପ୍ଲେସ୍ ଭ୍ୟାଲୁ କେତେ? ସେଇ ଜିରୋ। ତ ସବୁ ଜାଗାରେ କ'ଣ ହେବ? ଜିରୋର ପ୍ଲେସ୍ ଭ୍ୟାଲୁ ସମାନ ରହିବ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ହେଲା ତ? ବୁଝି ହେଉଛି ଆଶା କରୁଛି। ଫେସ୍ ଭ୍ୟାଲୁ ଆଉ ପ୍ଲେସ୍ ଭ୍ୟାଲୁ ବା ଲୋକାଲ୍ ଭ୍ୟାଲୁ ବିଷୟରେ ଆପଣ ବହୁତ ଭଲ ଭାବେ ବୁଝିପାରୁଥିବେ। ଏ ପ୍ଲେସ୍ ଭ୍ୟାଲୁ ଯାହା, ଲୋକାଲ୍ ଭ୍ୟାଲୁ ସେଇଆ। ହେଲା ତ? ଆପଣ ବହୁତ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଆଉ କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।